ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର ଭିଡ଼ିଓ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ପୁରୀ ଜଗନ୍ନାଥ ମନ୍ଦିରର ରହସ୍ୟମୟ କାହାଣୀ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇ ପୁରୀ ମନ୍ଦିର ରହସ୍ୟମୟ କାହାଣୀ ବିଷୟରେ ମୁଁ କହୁଛି। ପୁରୀ ମନ୍ଦିର ବେଢ଼ା ଭିତରେ ମାତ୍ର ଖଣ୍ଡିଏ ମାଙ୍କଡ଼ା ପଥର ଅଛି। ଆପଣମାନେ ତ ଅନେକ ଥର ପୁରୀ ଯାଇଛନ୍ତି ଜଗାଙ୍କୁ ଦର୍ଶନ କରିବା ପାଇଁ, ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ କେବେ ନୋଟିସ୍ କରିଛନ୍ତି ପୁରୀ ମନ୍ଦିର ବେଢ଼ା ଭିତରେ ଗୋଟିଏ ମାଙ୍କଡ଼ା ପଥର ରହିଛି, ବଡ଼ ମାଙ୍କଡ଼ା ପଥରଟିଏ? ଆଉ ଥରେ କେବେ ନେକ୍ସଟ ଗଲେ ଆପଣମାନେ ନିଶ୍ଚୟ ଦର୍ଶନ କରିବେ। ଦର୍ଶନ କଲେ ଶୁଭ। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଯେତେବେଳେ ପୁରୀ ମନ୍ଦିରକୁ ଯାଉଛେ ଜଗାଙ୍କୁ ଦର୍ଶନ କରିବା ପାଇଁ ବା ତିନି ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତ ଆପଣମାନେ ଜାଣି ବି ନଥିବେ ଏମିତି ଗୋଟେ ପୁରୀ ମନ୍ଦିରରେ ସ୍ଥାନ ଅଛି। ତ ସେଇ ସ୍ଥାନରେ ଛିଡ଼ା ହେଲେ ଆମେ ଏକା ସାଙ୍ଗରେ ତିନି ଠାକୁରଙ୍କୁ ଦର୍ଶନ କରିପାରିବା। ଆମେ ତ ଏମିତି ଯାଇକି ଆମେ କେମିତି ଜଗାଙ୍କୁ ଆଗରେ ଦେଖିବୁ, ସେଥିପାଇଁ ଆମେ ଆଗରେ ଛିଡ଼ା ହେଇଯାଉଛୁ। ତିନି ଠାକୁରଙ୍କୁ କେମିତି ଆମେ ହିଁ ଦେଖିବୁ ଏତେ ଭକ୍ତ ଭିତରେ, ତ ଆମକୁ ହିଁ ସେମିତି ଲାଗେ ନା, ଆମେ ଛିଡ଼ା ହେଲେ କେମିତି ଆମେ ଆଗେ ଦେଖିବୁ। ତ ସେମିତି ଏମିତି ଗୋଟେ ସ୍ଥାନ ଅଛି, ସେ ସ୍ଥାନଟି ସେଇଠି ଛିଡ଼ା ହେଲେ ଆମେ ତିନି ଠାକୁରଙ୍କୁ ଏକା ସାଙ୍ଗରେ ଦେଖିବା। ତ ଚାଲନ୍ତୁ ସେଇ ସ୍ଥାନଟାକୁ ମୁଁ ଆପଣମାନଙ୍କୁ କହୁଛି। ତ ଗରୁଡ଼ ସ୍ତମ୍ଭ, ପୁରୀ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭର ପଛପଟେ ଥିବା ଦ୍ୱାରରେ, ପଛପଟରେ ଥିବା ଦ୍ୱାରରେ ଆପଣ ଟିପ ରଖିଲେ, ଆମେ ଦୁଇ ହାତରେ ଆମେ ଯେଉଁ ଦୁଇ ଟିପ ଆମେ ରଖିଲେ ସେଇଠି ଏକାବେଳେ ତିନି ଠାକୁରଙ୍କୁ ଦେଖିପାରିବା। ଏକା ସାଙ୍ଗରେ ଆମେ ତିନି ଠାକୁରଙ୍କୁ ଦର୍ଶନ କରିପାରିବା, ଦେଖିପାରିବା। ଆଉ ଯଦି ବାହାରେ ଠିଆ ହେବେ, ବାହାରେ ଠିଆ ହୋଇ ଏକା ସମୟରେ, ମାନେ ଏକ ସମୟରେ ତିନି ତିନି ଠାକୁରଙ୍କୁ ଦେଖିପାରିବା ନାହିଁ। ଏକା ସାଙ୍ଗରେ ଆମେ ଯଦି ବାହାରେ ଛିଡ଼ା ହେବା, ତାହେଲେ ଆମେ ଏକା ସାଙ୍ଗରେ ତିନି ଠାକୁରଙ୍କୁ ଦେଖିପାରିବା ନାହିଁ। ସେଥିପାଇଁ ଆପଣ ଯେବେ ବି ଯାଉଛନ୍ତି ତ ଗରୁଡ଼ ସ୍ତମ୍ଭର ପଛପଟେ ଥିବା ଦ୍ୱାରରେ ଟିପ ଦେଇ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ। ଆମେମାନେ ଅନେକ ମନ୍ଦିରକୁ ଯାଇଛେ ଦେବାଦେବୀମାନଙ୍କୁ ଯେ ଦର୍ଶନ କରିବା ପାଇଁ। ଦେବାଦେବୀଙ୍କ ସ୍ଥାନକୁ ଆମେ ଅନେକ ଥର ଯାଇଛେ ଆଉ ଅନେକ ମନ୍ଦିରକୁ ଆମେ ଯାଇଛେ ଦର୍ଶନ କରିବାକୁ। ତ ଆପଣମାନେ ଦେଖିଥିବେ ମନ୍ଦିର ପିଣ୍ଡାରେ କିମ୍ବା ମନ୍ଦିର ବାହାରେ ଅନେକ କୁକୁର, କାଉ ଏମିତି ପଶୁପକ୍ଷୀ ସବୁ ବୁଲନ୍ତି। କିନ୍ତୁ ଆପଣମାନେ କେବେ ବି ନୋଟିସ୍ କରିଛନ୍ତି ପୁରୀ ମନ୍ଦିର ବେଢ଼ା ଭିତରେ ହଉ କି ବାହାରେ ହଉ କେବେ ବି କାଉ କୁକୁର ଆସନ୍ତି ବୋଲି? କାଉ କିମ୍ବା କୁକୁର କିମ୍ବା ଅନେକ ପଶୁପକ୍ଷୀମାନେ ଆସନ୍ତି ବୋଲି ଦେଖିଛନ୍ତି? କେବେ ବି ଆପଣମାନେ ଦେଖିନଥିବେ। କାହିଁକି ନା ପୁରୀ ମନ୍ଦିର ବେଢ଼ା ଭିତରେ ହଉ କିମ୍ବା ବାହାରେ ହଉ କେବେ ବି କାଉ କୁକୁର ପ୍ରବେଶ କରନ୍ତି ନାହିଁ, ଆସନ୍ତି ନାହିଁ। ଆପଣମାନେ ଅନେକ ଥର ପୁରୀ ଯାଇଛନ୍ତି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ପୁରୀ ମନ୍ଦିରକୁ ପ୍ରବେଶ କଲାବେଳେ ଆପଣମାନେ କେବେ ବି ନୋଟିସ୍ କରିଛନ୍ତି ପୁରୀ ମନ୍ଦିର ଭିତରେ ବାହାରର କିଛି ଗାଡ଼ି ମଟର ସାଉଣ୍ଡ କିମ୍ବା ସମୁଦ୍ରର ଗର୍ଜନର ସାଉଣ୍ଡ କେବେ ବି ଶୁଣିଛନ୍ତି? ତ ଆପଣମାନେ ନୋଟିସ୍ କରିବେ ନିହାତି ଯେ କେବେ ବି ପୁରୀ ମନ୍ଦିର ଭିତରେ ଗାଡ଼ି ମଟରର ସାଉଣ୍ଡ କିମ୍ବା ସମୁଦ୍ରର ସାଉଣ୍ଡ କେବେ ବି ଶୁଣାଯାଏ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ବଡ଼ ଦେଉଳରେ ତିଆରି ହୋଇଥିବା ପଥର, ବଡ଼ ଦେଉଳ ତିଆରି ହୋଇଥିବା ପଥରରେ ଏଭଳି ଚୁମ୍ବକୀୟ ପଦାର୍ଥ ରହିଛି ଯିଏକି ଶବ୍ଦ ପରିବାହୀ ଅଟେ। ତ କେବେ ବି ସେଥିପାଇଁ ପୁରୀ ମନ୍ଦିର ଭିତରେ ବାହାରର ଗାଡ଼ି ମଟର ସାଉଣ୍ଡ କିମ୍ବା ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। 22 ପାହାଚରେ ପଡ଼ିଥିବା ଲୁହା ସବୁ ପାପ ହରଣ କରେ। ଆପଣମାନେ ଏହା ବିଷୟରେ ଜାଣିଛନ୍ତି କି? ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ କହିବି। ଆମେ ମନ୍ଦିରକୁ ପ୍ରବେଶ କଲାବେଳେ 22 ପାହାଚ ଦେଇ ପ୍ରବେଶ କରୁଛେ। 22 ପାହାଚ ଦେଇ ଯେଉଁ ପ୍ରବେଶ କରୁଛେ, ସେଇ 22 ପାହାଚରେ ଆମର ଯେଉଁ ଗୋଟିଏ ଲୁହା ପଥର ପ୍ଲେଟ୍ଟି ଲାଗିଛି ବା ପ୍ଲେଟ୍ଟି ପଡ଼ିଛି, ସେଇଠି ପାଦ ଦେଇକି, ସେଇ ଲୁହା ପଥର ଉପରେ ପାଦ ଦେଇକି ଆମେ ଯଦି ମନ୍ଦିର ଭିତରକୁ ପ୍ରବେଶ କରିବା, ତାହେଲେ ଆମର ସବୁ ପାପ କ୍ଷୟ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ।
ସେଥିପାଇଁ ଆମକୁ 22 ପାହାଚକୁ ପ୍ରବେଶ, ଆମେ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରିବା, ଲୁହା ପଥର ଦେଇ ପାଦରେ ପ୍ରବେଶ କରିବା ଉଚିତ। ଆଉ ଫେରିଲା ବେଳେ ଲୁହାଟିକୁ ଡେଇଁକି ଆସିବାକୁ ହେବ। ନହେଲେ ଆମର ଯେଉଁ ଲୁହା ପଥର, ମାନେ ଲୁହା ପଥରରେ ପାଦ ଦେଇ ଯେଉଁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥାଏ, ଆମର ଯେଉଁ ପାପ ନଷ୍ଟ ହୋଇଥାଏ ବା କ୍ଷୟ ହୋଇଥାଏ, ତାର କିଛି ମାନେ ନଥାଏ। ମାନେ ଆମେ ପୁଣି ସେଇ ପାପକୁ ଲାଗିକି ଆସୁ। ତ ସେଥିପାଇଁ ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ ଲୁହାର ପଥରରେ ପାଦ ଦେଇ ପ୍ରବେଶ କରିବା, ତାହେଲେ ଯାଇ ଆମର ସବୁ ପାପ କ୍ଷୟ ହୋଇଯାଇଥାଏ, ନଷ୍ଟ ହୋଇଯାଇଥାଏ। ଆଉ ଆମେ ଭଗବାନଙ୍କୁ ଦର୍ଶନ କରି 22 ପାହାଚରୁ ଯେତେବେଳେ ଆମେ ଆସିବୁ, ସେତେବେଳେ ଲୁହା ପଥରକୁ